ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜି ସାରିକି ବର୍ତ୍ତମାନ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ମାତ୍ର ଆଉ 48 ଘଣ୍ଟା ବାକି ଅଛି, ସେତେବେଳେ ନୀଳଗିରି ନିର୍ବାଚନ ମଣ୍ଡଳୀର ଆମେ ଆଜି ପହଞ୍ଚିଛୁ 11 ନମ୍ବର ଜୋନ୍ର ତେଲିପାଳ ପଞ୍ଚାୟତରେ। ଏଠି ମଧ୍ୟ ଅନ୍ୟ ପଞ୍ଚାୟତ ଭଳି, ଅନ୍ୟ ନିର୍ବାଚନ ମଣ୍ଡଳୀ, ଅନ୍ୟ ଜୋନ୍ ଭଳି ମଧ୍ୟ ପ୍ରଚାର କାର୍ଯ୍ୟ ଜୋରଦାର ଲାଗିଛି। ଏହି ପ୍ରଚାର କାର୍ଯ୍ୟରେ 11 ନମ୍ବର ଜୋନ୍ ଯେଉଁ ତେଲିପାଳ ପଞ୍ଚାୟତ ରହିଛି, ତେଲିପାଳ ପଞ୍ଚାୟତରେ ଯିଏ ବିଜେପିର ପ୍ରାର୍ଥିନୀ ହେଇଛନ୍ତି, ତେଲିପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ସହିତ ମତାମତ ନେବା ଯେ ସେ ଚଳିତ ବର୍ଷ ନିର୍ବାଚନରେ କାହିଁକି ଛିଡ଼ା ହେଲେ। ଆମେ ଏକଥା କହିପାରିବା, ତାଙ୍କ ଶ୍ୱଶୁର ମଧ୍ୟ ଏ ଉକ୍ତ ପଞ୍ଚାୟତ ଅର୍ଥାତ୍ ତେଲିପାଳ ପଞ୍ଚାୟତରେ 2007 ମସିହାରେ ମଧ୍ୟ ବିଜୟୀ ହୋଇଥିଲେ ଏବଂ ସେ କାର୍ଯ୍ୟ କରିଥିବାରୁ ବିଭିନ୍ନ ସମୟରେ ମଧ୍ୟ ରାମଚନ୍ଦ୍ର ବହୁତ ଚର୍ଚ୍ଚାରେ ଥିଲେ ତେଲିପାଳ ପଞ୍ଚାୟତର ଉନ୍ନତିକୁ ନେଇକି। ଆସନ୍ତୁ ସିଧାସଳଖ କଥା ହେବା ତେଲିପାଳ ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ବାହାମଣି ମାରାଣ୍ଡି, ଯେ ସିଏ ଚଳିତ ବର୍ଷ ନିର୍ବାଚନରେ କାହିଁକି ପ୍ରାର୍ଥୀ ହେଲେ। ଆପଣ ଚଳିତ ବର୍ଷ ନିର୍ବାଚନରେ କାହିଁକି ପ୍ରାର୍ଥୀ ହେଇଛନ୍ତି?
ମୋ ଶ୍ୱଶୁରର କିଛି କାମ ବାକି ଅଛି, ମୁଁ ପୁରା କରିବା ପାଇଁ ଛିଡ଼ା ହେଇଛି।
ତ ଯଦି ଆପଣ ବିଜୟୀ ହୁଅନ୍ତି ତ କେଉଁ କାମଟାକୁ ଆପଣ ପ୍ରାଥମିକତା ଦେବେ, ଆଗେ କ'ଣ କାମ କରିବେ?
ଗରିବ ଲୋକମାନଙ୍କୁ କାର୍ଡ଼, ଘର, ରାସ୍ତା ଅଧା ଅଛି, ସେଇଟା ପୁରା କରିବି।
ଯାହା କହୁଥିଲେ ଯେ ତାଙ୍କ ଶ୍ୱଶୁର ଯେଉଁ ସରପଞ୍ଚ ଥିଲା ସମୟରେ ଯେଉଁ କାର୍ଯ୍ୟ କରିଥିଲେ ତାହା ମଧ୍ୟ କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ସେ ରେସନ କାର୍ଡ଼ ହେଉ, ଗରିବ ଲୋକମାନଙ୍କର ଘର ହେଉ କିମ୍ବା ରାସ୍ତାଘାଟ ହେଉ ବା ପାନୀୟ ଜଳର ସମସ୍ୟା ହେଉ, ସେଥିପ୍ରତି ସେ ଗୁରୁତ୍ୱ ଦେବେ ଏବଂ ସେ ସବୁ ସମସ୍ତଙ୍କ ଲୋକମାନଙ୍କର ସାମୂହିକ ବିକାଶ କରିବା ପାଇଁ ସେ ଚଳିତ ବର୍ଷ ନିର୍ବାଚନରେ ତେଲିପାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନେଇଛନ୍ତି। ଯଦି ବିଜୟୀ ହେବେ ତାହେଲେ ଏ କାର୍ଯ୍ୟ ଅତି ପ୍ରାଥମିକତା ଦେବେ, ଅଥବା କହିବାକୁ ଗଲେ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କର ମୌଳିକ ସମସ୍ୟା ଦୂର କରିବେ। ଆମ ଗହଣରେ ମଧ୍ୟ ଆଉ ଜଣେ ମହିଳା ବା ସରପଞ୍ଚ ପ୍ରାର୍ଥିନୀଙ୍କର ଯିଏ ଯାହା ପାଇଁ ଯିଏ ଜଣେ ପ୍ରଚାର କରୁଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରଚାର କରିବା। ଏ ପଞ୍ଚାୟତରେ ବର୍ତ୍ତମାନ ବାହାମଣିଙ୍କ ସପକ୍ଷରେ କେତେ ମାହୋଲ ତିଆରି ହେଇଛି, ଲୋକମାନେ କେତେ ସପୋର୍ଟ କରୁଛନ୍ତି, ବିଜୟର ଆଶା କେତେ ପରିମାଣ ରହିଛି, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତି ସରେନ।
ତ ବାହାମଣିଙ୍କ ବିଜୟ ପାଇଁ ଲୋକେ ବର୍ତ୍ତମାନ ଆପଣ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, କେତେ ସପୋର୍ଟ ମିଳୁଛି, ବିଜୟ କେତେ ଆଶାବାଦୀ ଅଛନ୍ତି ଆପଣ ସିଏ ବିଜୟୀ ହେବା ପାଇଁ?
ଆଶା ତ ବହୁତ ଅଛି ବିଜୟ ହେବେ, ଆଉ ସମସ୍ତଙ୍କର ସପୋର୍ଟ ବି ରହିଛି। ଆଉ ଯେତିକି କାମ ବାକି ଅଛି ବାପା ଅଧା କରିକି ରଖିଛନ୍ତି, ସେଇଟା ଭାଉଜ ପୁରା କରିବେ, ଏତିକି ଆମର ଆଶା ଅଛି। ଆଉ
ତ ପଞ୍ଚାୟତରେ କ'ଣ ବଡ଼ ସମସ୍ୟା କ'ଣ ରହିଛି?
ବଡ଼ ସମସ୍ୟା ତ ପୁରାପୁରି ଏମିତି ବହୁତ ନାହିଁ, ତଥାପି କମିଯାଇଛି। ତଥାପି ଆଉ କେଉଁଠି ରାସ୍ତା ଭାଙ୍ଗି ଯାଇଛି କି ପାଣି ଅଭାବ, କେଉଁଠି ଟ୍ୟୁବୱେଲ୍ ଅଭାବ, ସବୁ ସେଗୁଡ଼ା ପୁରା କରିବେ। ଆଉ
ଯାହା ସେ କହୁଥିଲେ ଯେ ଯେତେବେଳେ ପଞ୍ଚାୟତ ଆଉ ଗାଁରେ ବୁଲୁଛନ୍ତି, ଲୋକମାନଙ୍କ ଅଖଣ୍ଡ ସହଯୋଗ ଅଛି, ସମର୍ଥନ ଅଛି ଏବଂ ତାଙ୍କ ବାପା ଯେଉଁ ସରପଞ୍ଚ ଥିଲାବେଳେ ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥିଲା ତା ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଚଳିତ ବର୍ଷ ସେ ନିର୍ବାଚନ ମଇଦାନରେ ଅଛନ୍ତି। ତେଲିପାଳ ପଞ୍ଚାୟତରେ ଏକ ପ୍ରକାର କହିବାକୁ ଗଲେ ଯାହାଙ୍କ ପାଇଁ ସଦାବେଳେ ଚର୍ଚ୍ଚାରେ ଥାଏ, ଯାହାଙ୍କ ନେତୃତ୍ୱ ପ୍ରତି ଲୋକେ ବାରମ୍ବାର ଭରସା କରିଛନ୍ତି, ଯେତେବେଳେ ଯେଉଁ ପ୍ରାର୍ଥୀକୁ ଛିଡ଼ା କରିଛନ୍ତି ସେତେବେଳେ ସେଇ ପ୍ରାର୍ଥୀଙ୍କ ସପକ୍ଷରେ ସାଧାରଣ ଜନତା ଅର୍ଥାତ୍ ତେଲିପାଳ ପଞ୍ଚାୟତର ଭୋଟରମାନେ ତାଙ୍କ ସପକ୍ଷରେ ଭୋଟ ଦେଇଥାନ୍ତି। ସିଏ ଆଉ କେହି ନୁହନ୍ତି, ତେଲିପାଳ ବିଜେପିରେ ଯେଉଁ ନେତୃତ୍ୱ ନେଉଛନ୍ତି ଉପେନ୍ଦ୍ର ଦାସ ଆମ ସହିତ ଅଛନ୍ତି। ଚଳିତ ନିର୍ବାଚନରେ ସେ ଯେଉଁ ବାହାମଣିଙ୍କୁ, ଟିକି ସିଂଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିପରି ମାଲ ଅଛି, ବିଗତ ଦିନର ଗଡ଼ ସେ ରକ୍ଷା କରିପାରିବେ କି ନା, କିପରି ଗଡ଼କୁ ସୁରକ୍ଷା ପାଇଁ ଏ ଦୁଇ ପ୍ରାର୍ଥୀଙ୍କ ବିଜୟର ବ୍ୟବଧାନ କେତେ ରହିବ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆଉ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣଙ୍କୁ ନେଇ ବହୁତ ସମୟରେ ଚର୍ଚ୍ଚା ହୁଏ, ତେଲିପାଳରେ ଉପେନ୍ଦ୍ର ଦାସ ଅରଫ ଛୁଆ ଦାସ ଗଡ଼ ସଦାବେଳେ ସବୁ ବିରୋଧୀ ଦଳ କୁହନ୍ତି। ଚଳିତ ନିର୍ବାଚନରେ ଏ ଗଡ଼ ଆପଣ ରକ୍ଷା କରିପାରିବେ ନା ବାହାମଣି ଆଉ ଟିକି ସିଂଙ୍କୁ ବିଜୟ ପାଇଁ କେତେ ଆଶାବାଦୀ ଆପଣ ଅଛନ୍ତି?
ଆମେ ଏ ପଞ୍ଚାୟତର 2002 ମସିହାରୁ ଲଗାତାର ଆମେ ଜିତି ଆସିଛୁ। ଏଥର 2022 ନିର୍ବାଚନର ମଧ୍ୟ ବାହାମଣି ମାର୍ଣ୍ଡି ଆଉ ଟିକି ସିଂ ବିଜେପି ସମର୍ଥିତ ପ୍ରାର୍ଥୀ ଆମେ କରିଛୁ। ସେ ଦୁଇ ଜଣ ପ୍ରାର୍ଥୀ ବୋଧେ ଅନ୍ୟ ବିରୋଧୀ ଦଳ ଠାରୁ ଆମେ 800 ହଜାର ଅଧିକା ଭୋଟର ଜିତିବୁ ଏବଂ ଏଠି 12ଟା ୱାର୍ଡ଼, 12ଟା ୱାର୍ଡ଼ ମେମ୍ବର ମଧ୍ୟ ଆମେ ଜିତିବୁ।
ଏଥର କିଛି ବିକଳ୍ପ ଆଉ ନାହିଁ।
କ'ଣ କାମ କରୁଛନ୍ତି? ଲୋକ କାହିଁକି ଆପଣଙ୍କ ସପକ୍ଷରେ ଭୋଟ ଦେବେ ବୋଲି ଆପଣ ଚାହୁଁଛନ୍ତି?
ଆମେ ଲୋକଙ୍କ ସହିତ ଅଛେ। ଆଜି ଲୋକଙ୍କର ଭତ୍ତା କି ଘର କି ଆଜି କିଏ ଡାକ୍ତରଖାନାରେ ପଡ଼ିଲା, ଥାନାରେ ପଡ଼ିଲା, ନିସ୍ୱାର୍ଥପର ଭାବେ ଆମେ ତାଙ୍କ କାମ କରୁଛେ। ସେଥିପାଇଁ ଆମର ଆଶା ଭରସା, ଆମେ ନିଶ୍ଚିତ ଅଧିକା ଭୋଟରେ ଜିତିବୁ।
ଆପଣଙ୍କ ନାଁ କ'ଣ?
ବାର୍ଷା ମୁର୍ମୁ।
ତ ଏଠି ଯେଉଁ ଟିକି ସିଂ ଆଉ ବାହାମଣି ଠିଆ ହେଇଛନ୍ତି, ସେ କେତେ ଆପଣ ଆଶାବାଦୀ ଅଛନ୍ତି, ସେ ବିଜୟୀ ହେବେ?
ନା, ବିଜୟ ହେବେ।
ଆଜ୍ଞା, ମୋର ନାରାୟଣ ମୁର୍ମୁ।
ତ ଆପଣ କାହାକୁ ଚଳିତ ବର୍ଷ ସରପଞ୍ଚର ସମିତି ସଭାରେ ଭୋଟ ଦେବେ ବୋଲି ଆଶା କରୁଛନ୍ତି?
ସାର୍, ଏଇଠି ତ ଆମେ ତ କହିଛି, ଏ ଗାଁରେ ଆମେ ସମସ୍ତେ ସମର୍ଥନ କରିକି ଆମେ ଏଇଠି କୁହାହେଇଛି ଆଉ।
ବାହାମଣି ଆଉ ଟିକି ସିଂ କେତେ ଜିତିବେ ନା କ'ଣ?
ହଁ, ଜିତିବା ପାଇଁ ତ ଆମେ ଇଏ କରୁଛୁ ନା ଆଉ।
କାହିଁକି ତାଙ୍କୁ ଭୋଟ ଦେବେ ଆପଣ?
ହଁ।
କାହିଁକି ଭୋଟ ଦେବେ?
ପୁଣି ମାର୍ଣ୍ଡି ଆଉ ଟିକି ସିଂ।
ବାହାମଣିକୁ କାହିଁକି ଭୋଟ ଦେବେ ଆପଣ? ଆଉ ତ ଲୋକ ଠିଆ
ଆମର ରାମଚନ୍ଦ୍ର ମୁର୍ମୁ ଆଗ ପାଖର ସରପଞ୍ଚର ଠିଆ ହେଇଥିଲେ ଆଉ ସବୁ ସାହାଯ୍ୟ କରିଛି ଆଉ ଏବେ ବି ସାହାଯ୍ୟ କରୁଛି। ସେଇ ପାଇଁ ବାହାମୁଣି ମାର୍ଣ୍ଡିକୁ ଭୋଟ ଦେବା ପାଇଁ ରାଜି ହେଇଛି।
ତ କହିବାକୁ ଗଲେ ଏକ ପ୍ରକାର ଏ ଗଡ଼, ଯାହା ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏ ଯେଉଁ ତେଲିପାଳ ପଞ୍ଚାୟତରେ ଉପେନ୍ଦ୍ର ବାବୁଙ୍କ ଗଡ଼, ନିଶ୍ଚିତ ଭାବରେ ସେ ଦୃଢ଼ତାର ସହିତ କହୁଥିଲେ, ଏ ଗଡ଼କୁ ମୁଁ ନିଶ୍ଚିତ ଭାବରେ ଚଳିତ ନିର୍ବାଚନ ମଧ୍ୟ ହାତେଇ ନେବି, ଅର୍ଥାତ୍ 2022ରେ ପୁଣି ଉପେନ୍ଦ୍ର ଦାସଙ୍କର ବାଜିମାତ ହେବ। ତାଙ୍କର କହିବାର କଥା, ନିର୍ବାଚନ ସମୟରେ ସେ ଲୋକଙ୍କ ପାଖକୁ ଆସନ୍ତି ନାହିଁ। ଦୀର୍ଘ ପ୍ରତ୍ୟେକ ଦିନ ଇଏ ହେଉଛି ତାଙ୍କର ରୁଟିନ୍ ଲାଇଫ୍। କିଏ ହସ୍ପିଟାଲ ପଡ଼ିଲା, କିଏ କାହାର କୌଣସି ଥାନାର ଅସୁବିଧା ହେଲା ବା ତହସିଲର କାହାର ପ୍ରୋବ୍ଲେମ୍ ହେଲା କିମ୍ବା ଯେଉଁ ବ୍ଲକରେ କାହାର ପ୍ରୋବ୍ଲେମ୍ ହେଲା ବା ରାତିରେ କାହାର ଦୁର୍ଘଟଣା ଘଟିଲା, ସଦାବେଳେ ସେ ଲୋକଙ୍କ ସହିତ ଥାଆନ୍ତି, ଲୋକମାନଙ୍କ ସହିତ କାର୍ଯ୍ୟ କରିଥାନ୍ତି। ଯେଉଁଥିପାଇଁ 2000 ମସିହାରୁ 2022 ନିର୍ବାଚନ ପର୍ଯ୍ୟନ୍ତ ଲୋକ ତାଙ୍କ ସପକ୍ଷରେ ଅଛୁ। ସବୁଠୁ ବଡ଼ କଥା, ସେ କହୁ କହୁ କହୁଥିଲେ ଯେ ମାର୍ଜିନର ହାର ନିଶ୍ଚିତ 800ରୁ 1000 ହେବ। ଏତେ କନଫିଡେନ୍ସ, ଏତେ ଭରସା ଲୋକଙ୍କ ଉପରେ ତାଙ୍କର ଅଛି। ତାଙ୍କର ଏଇଥିପାଇଁ ଭରସା ଅଛି ଯେ ଲୋକଙ୍କ ସହିତ ସେ ଅଛନ୍ତି, ତେଣୁ ଲୋକ ତାଙ୍କ ସହିତ ଅଛନ୍ତି। ବିରୋଧୀ ଦଳର କିଏ କ'ଣ ଛିଡ଼ା ହେଲା ସେ କଥାକୁ ସେ ଖାତିର କରୁନାହାନ୍ତି। ଲୋକମାନଙ୍କ ସମସ୍ୟା ସହିତ ସିଏ ଅଛନ୍ତି। ଲୋକମାନଙ୍କର ମୌଳିକ ସମସ୍ୟା ଦୂର କରିବା ସହିତ ଲୋକମାନଙ୍କ ଦୁଃଖ ସୁଖରେ ସେ ସାଥୀ ହେଇଛନ୍ତି। ମୋ ନିର୍ବାଚନ ସମୟରେ ବିରୋଧୀ ଦଳ ଯେତେ ପ୍ରଲୋଭନ ଦେଖାଇଲେ ସୁଦ୍ଧା ସବୁ ଜନତା ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ବାହାମଣି ମୁର୍ମୁ ମାରାଣ୍ଡି ଏବଂ ଟିକେ ସିଂଙ୍କୁ, ତାଙ୍କର ଦୁଇ ଜଣଙ୍କ ଚିହ୍ନ ମାଛ ଏବଂ କେଟିଲି ଚିହ୍ନରେ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ପୁଣି ଛୁଆ ଦାସଙ୍କ ଗଡ଼ ସୁରକ୍ଷିତ ରହିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।